ଭାଲେଣ୍ଟାଇନ ଡେ'ରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ସ୍କୁଲରେ ପଶିଲା, ଆଇ ଲଭ ୟୁ କହିଲା। ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଥିବା ବେଳେ ନିଶାଶକ୍ତ ଯୁବକଙ୍କ ଉନ୍ମତ୍ତକାଣ୍ଡ। ପାଠପଢ଼ା ଚାଲିଥିବା ବେଳେ କ୍ଲାସରେ ପଶି ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରୁଥିଲା ଏହି ଯୁବକ ଜଣକ। ଆଉ ଶିକ୍ଷୟିତ୍ରୀ ପ୍ରତିବାଦ କରିବାରୁ ତାଙ୍କୁ ଧମକ ଚମକ ଦେବା ସହ ଗୋଡ଼ ଉଠାଇ ମାରିଥିଲା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡ଼ିଓ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଚୋରମୁହାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଶୁକ୍ରବାର ମଧ୍ୟାହ୍ନରେ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଜଣେ ନିଶାସକ୍ତ ଯୁବକ କ୍ଲାସରୁମ୍ରେ ପଶି ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଥିଲା। ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସେଠାରେ ପହଞ୍ଚି ଉକ୍ତ ଯୁବକଙ୍କୁ ବାରଣ କରିଥିଲେ। ଫଳରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଯୁବକ ଜଣକ। ଖାଲି ସେତିକି ନୁହେଁ, ନାଲି ଆଖି ଦେଖାଇବା ସହ ଅଶାଳୀନ ଇଙ୍ଗିତ କରି ଗୋଡ଼ ଉଠାଇ ଗୋଇଠା ମାରିଥିଲା ଆଉ ଆଇ ଲଭ ୟୁ କହି ଉତ୍ପାତ କରିଥିଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।